ପରବର୍ତ୍ତୀ ଖବରକୁ ଆସିବା। କଟକ ଓଏମ୍ପିରେ ବସ୍ତିବାସିନ୍ଦାଙ୍କୁ ଥଇଥାନ ନିଷ୍ପତ୍ତିକୁ ସ୍ଥାନୀୟ ବାସିନ୍ଦାଙ୍କ ତୀବ୍ର ବିରୋଧ। ପ୍ରଶାସନର ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଶୁକ୍ରବାର ଚାଉଳିଆଗଞ୍ଜ ବନ୍ଦ ଡାକରା ଦିଆଯାଇଥିଲା। ହଜାର ହଜାର ଲୋକ କଟକ ପାରାଦୀପ ରାସ୍ତାକୁ ଅବରୋଧ କରିଥିଲେ। ତେବେ ସ୍ଥାନୀୟ ବିଧାୟକ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନକୁ ସାମୟିକ ସ୍ଥଗିତ ରଖିଛନ୍ତି ଲୋକେ। ସେପଟେ ଏ ସମ୍ପର୍କରେ ପରବର୍ତ୍ତୀ ନିଷ୍ପତ୍ତି ନେବା ଲାଗି 4 ଦିନର ମହଲତ ନେଇଛି ଜିଲ୍ଲା ପ୍ରଶାସନ।
ଓଏମ୍ପି ଷଷ୍ଠ ବାଟାଲିୟନର ସରକାରୀ କ୍ୱାର୍ଟର୍ସକୁ ଭାଙ୍ଗି ସେଠାରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବ। ପ୍ରଶାସନର ଏ ନିଷ୍ପତ୍ତିକୁ ଆରମ୍ଭରୁ ବିରୋଧ କରିଆସୁଛନ୍ତି ସ୍ଥାନୀୟ ଲୋକେ। ଗୁରୁବାର ପ୍ରଶାସନ ସହ ଏନେଇ ଆଲୋଚନା ବିଫଳ ହେବା ପରେ ଶୁକ୍ରବାର ତାତିଥିଲେ ଲୋକେ। ଚାଉଳିଆଗଞ୍ଜ ନାଗରିକ ସୁରକ୍ଷା କମିଟିର ଡାକରାରେ ଓଏମ୍ପି ଛକରେ ଏକାଠି ହୋଇଥିଲେ ପ୍ରାୟ 3000 ଲୋକ। କଟକ ପାରାଦୀପ ରାସ୍ତାକୁ 2 ଘଣ୍ଟା ଧରି ଅବରୋଧ କରିଥିଲେ। ଶେଷରେ ଅତିରିକ୍ତ ଜିଲ୍ଲାପାଳଙ୍କ ସହ ସେଠାରେ ପହଞ୍ଚିଥିଲେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ। ଆଗାମୀ 4ରୁ 5 ଦିନ ମଧ୍ୟରେ ଏନେଇ ପ୍ରଶାସନିକ ସ୍ତରରେ ଆଲୋଚନା ହେବ ଏବଂ ସେ ପର୍ଯ୍ୟନ୍ତ ପ୍ରସ୍ତାବିତ ସ୍ଥାନରେ କୌଣସି ପ୍ରକାର ନିର୍ମାଣ କାର୍ଯ୍ୟ କରାଯିବ ନାହିଁ ବୋଲି ଉଭୟ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ଉଠିଥିଲେ ଆନ୍ଦୋଳନକାରୀ। ନାଗରିକ ସୁରକ୍ଷା କମିଟି କହିଛି, ଏବେ ସାମୟିକ ଭାବେ ଆନ୍ଦୋଳନକୁ ସ୍ଥଗିତ ରଖାଯାଉଛି, କିନ୍ତୁ ସେଠାରେ କୌଣସି ପରିସ୍ଥିତିରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରିବାକୁ ଦିଆଯିବ ନାହିଁ।
ଏ ଗୋଟେ ଉଦାହରଣ ସୃଷ୍ଟି ହେଇଗଲା ଆଜି ଚାଉଳିଆଗଞ୍ଜ ଅଧିବାସୀଙ୍କ ପାଖରୁ। କଟକ ସହରବାସୀ କେବେ ପୂଜା କମିଟି ଏଭଳି ଆନ୍ଦୋଳନକୁ ହାତକୁ ନେବାର ନଜିର ନାହିଁ। କିନ୍ତୁ ଆଜି ଯେତେବେଳେ ଏ ଘଟଣା ଘଟିଲା, ଆ ପରେ ଖାନନଗରରେ ହେଇପାରେ, କାଲି ସକାଳେ ଅନ୍ୟାନ୍ୟ ଅଞ୍ଚଳରେ ହେଇପାରେ, ଏଇଭଳି ବିଭିନ୍ନ ଜାଗାରେ ହେବ, ଏଥିରେ ଦ୍ୱିମତ ନାହିଁ।
ଯେପର୍ଯ୍ୟନ୍ତ ଯାଏଁ ଆମର ଅଧିବାସୀମାନଙ୍କର ଦାବି ପୂରଣ ନ ହେଇଛି, କାର୍ଯ୍ୟ କୌଣସି ପ୍ରକାର ସେଠି ଜେସିବି ମେସିନ୍ କି କୌଣସି ମେସିନ୍ ଚାଲିବ ନାହିଁ। ଏ କାର୍ଯ୍ୟକ୍ରମ ନିଷ୍ପତ୍ତି ପରେ ଯାହା ହେବ, ଯଦି ତା ଦେହରେ ବିଘ୍ନ ଘଟେ, ପୁଣି ଆମେ ଚାଉଳିଆଗଞ୍ଜ ଅଧିବାସୀମାନେ ରାଜରାସ୍ତାକୁ ଓହ୍ଲେଇକିନି ଆଉ ଏମଏଲଏ ଫେମଏଲଏ କାହା କଥା ଶୁଣିବୁନୁ।
ତାଳଦଣ୍ଡା କେନାଲ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଏଥିପାଇଁ ଛତ୍ରବଜାର ଏବଂ ମାଲଗୋଦାମ ଅଞ୍ଚଳର ପ୍ରାୟ 4ଟି ବସ୍ତିର ଲୋକଙ୍କୁ ବିସ୍ଥାପିତ ହେବାକୁ ପଡ଼ିବ। ତେବେ ବିସ୍ଥାପିତ ହେବା ପୂର୍ବରୁ ବସ୍ତି ବାସିନ୍ଦାଙ୍କୁ ଓଏମ୍ପି ଷଷ୍ଠ ବାଟାଲିୟନର ସରକାରୀ କ୍ୱାର୍ଟର୍ସ ଥିବା ସ୍ଥାନରେ ଥଇଥାନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି ପ୍ରଶାସନ। କିନ୍ତୁ ଏପରି ହେଲେ ସେଠାରେ ଅନେକ ସମସ୍ୟା ସୃଷ୍ଟି ହେବ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ବାସିନ୍ଦାଙ୍କୁ ବୁଝାସୁଝା କରିବା ପାଇଁ ଆରଡିସି ଏକ ବୈଠକ ଡାକିଥିଲେ ମଧ୍ୟ ତାହା ବିଫଳ ହୋଇଥିଲା। ତେବେ ଆସନ୍ତା ସପ୍ତାହରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଏନେଇ ଆଲୋଚନା ହେବ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ଆମେ ବର୍ତ୍ତମାନ ଏଇ ଯେଉଁ ବସିଛନ୍ତି, ବର୍ତ୍ତମାନ ଧାରଣାରେ ବସିଥିଲେ, ତାଙ୍କ ମତ ସମସ୍ତଙ୍କର, ଏଠିକାର ଚାଉଳିଆଗଞ୍ଜର ଯିଏ ସମସ୍ତଙ୍କର ଯାହା ବର୍ତ୍ତମାନ ରହିଛି ଯେ ଆଲୋଚନା ହଉ, ସେଥିପାଇଁ ଆଲୋଚନା ପାଇଁ ସାମୟିକ ଭାବେ କାର୍ଯ୍ୟ ବନ୍ଦ ରହିଲା। ଜିଲ୍ଲାପାଳ ପ୍ରସ୍ତୁତ ଅଛନ୍ତି ଆଲୋଚନା ପାଇଁ ଏବଂ ତାଙ୍କର ନେତୃସ୍ଥାନୀୟ ବ୍ୟକ୍ତି ଆସିବେ ଏବଂ ଆଲୋଚନା ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଅଫିସରେ ଏହି ବିଷୟରେ ଭଲ ଭାବରେ ଆଲୋଚନା କରାଯିବ। ଯେପର୍ଯ୍ୟନ୍ତ ନିର୍ଯାସରେ ଆମେ ପହଞ୍ଚି ନାହୁଁ, ଯେପର୍ଯ୍ୟନ୍ତ କିଛି ସମାଧାନର ବାଟ ଫିଟି ନାହିଁ, ସେ ପର୍ଯ୍ୟନ୍ତ ମୁଁ ଭାବୁଛି 4ରୁ 5 ଦିନ ଭିତରେ ଆମେ ନିର୍ଯାସରେ ପହଞ୍ଚି ପାରିବା ତାଙ୍କ ସାଙ୍ଗରେ ଆଲୋଚନା କଲା ପରେ। ସେଇ ପର୍ଯ୍ୟନ୍ତ এই କାର୍ଯ୍ୟକ୍ରମ ବନ୍ଦ ରହିଲା।
ଏହି ଆନ୍ଦୋଳନକୁ ସମର୍ଥନ କରି ସହରର ବିଭିନ୍ନ ପୂଜା କମିଟି ଏବଂ ରାଜନୈତିକ ଦଳର ନେତାମାନେ ମଧ୍ୟ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ। ସେପଟେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ଓଏମ୍ପି ଛକରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ ସହ 60 ଜଣ ଅଫିସରଙ୍କୁ ନିୟୋଜିତ କରିଥିଲା କମିଶନରେଟ୍ ପୋଲିସ।
ଗୋଟିଏ ପଟେ ସରକାରୀ ଯୋଜନାର କାର୍ଯ୍ୟକାରିତା ଏବଂ ଅନ୍ୟପଟେ ସ୍ଥାନୀୟ ବାସିନ୍ଦାଙ୍କର ଏହାକୁ ବିରୋଧ। ଏହାରି ମଧ୍ୟରେ ଛନ୍ଦି ହୋଇଯାଇଥିବା କଟକ ଜିଲ୍ଲା ପ୍ରଶାସନ ଶେଷରେ ବିକ୍ଷୋଭକାରୀଙ୍କଠାରୁ 4 ଦିନର ମହଲତ ନେଇଛି। ତେବେ ଏହି 4 ଦିନ ମଧ୍ୟରେ କ'ଣ ଆଲୋଚନା ହେଉଛି ଏବଂ ଏହି ଆଲୋଚନାରୁ ବାହାରୁଥିବା ନିର୍ଯାସକୁ ସ୍ଥାନୀୟ ବାସିନ୍ଦାମାନେ କେମିତି ଗ୍ରହଣ କରୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।